ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଯେଉଁ ଫାଷ୍ଟ ୟୁନିଟ୍ର ଫାଷ୍ଟ ଲେସନଟି ରହିଛି ଗ୍ରାଣ୍ଡପାସ୍ ଗ୍ଲାସେସ୍, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପୂର୍ବରୁ ଆମେମାନେ ବିଷୟଟିକୁ ଭଲ ଭାବରେ ପଢ଼ି ସାରିଛେ। ଯେଉଁମାନେ ନ ଦେଖିଛନ୍ତି, ଭିଡ଼ିଓ ସେକ୍ସନକୁ ଯାଇ ଦେଖି ନିଅନ୍ତୁ। ଆଜି ଆମେମାନେ ଏଥିରେ କ୍ୱେଶ୍ଚିନ୍ ଆନ୍ସର ହିଁ ଡିସ୍କସନ୍ କରିବା। ଏବେ ଏକାର କ୍ୱେଶ୍ଚିନ୍ ରହିଛି "Let us discuss". Let us ଡିସ୍କସ୍ର first question ହେଉଛି, "What is Grandpa searching for?" ଏହାର ଅର୍ଥ ହେଉଛି, What is Grandpa searching for? ଜେଜେବାପା କ'ଣ ଖୋଜୁଥିଲେ? What is Grandpa searching for? ଜେଜେବାପା କ'ଣ ଖୋଜୁଛନ୍ତି? Grandpa is searching for his glasses. ଜେଜେବାପା ତାଙ୍କର ଚଷମା ଖୋଜୁଛନ୍ତି। Question number 2, what are the possible places? ସେଇ ସମ୍ଭାବ୍ୟ ସ୍ଥାନ ଗୁଡ଼ିକ କେଉଁ ଗୁଡ଼ିକ, where he can find them? ଯୋଉ ସ୍ଥାନ ଗୁଡ଼ାକରେ କି ସେ ତାଙ୍କ ଚଷମାକୁ ଖୋଜିକି ପାଇ ପାରିବେ। କଣ ପ୍ରଶ୍ନ ପଚାରିଲା ନା ପ୍ରଶ୍ନ ହଉଛି, what are the possible places? ସମ୍ଭାବ୍ୟ ସ୍ଥାନ ଗୁଡ଼ିକ କେଉଁ ଗୁଡ଼ିକ ବା ଯେଉଁଠାରେ ସେ ତାଙ୍କର ଚଷମାଟିକୁ ପାଇପାରିବେ, କେଉଁ କେଉଁ ଜାଗାରେ ସେ ଚଷମାଟିକୁ ପାଇବେ। ଥିଲା ବହିରେ କୋଉ କୋଉ ଜାଗାରେ ଖୋଜୁଛନ୍ତି, ଯୋଉ ଯୋଉ ଜାଗାରେ ଖୋଜୁଛନ୍ତି ସେଇ ସ୍ଥାନ ଗୁଡାକରେ ରହିଛି। Correct answer. The possible places where he can find them are inside his pocket, ତାଙ୍କ ପକେଟ ଭିତରେ, under the chair, chair ତଳେ, near the window, ଝରକା ନିକଟରେ ବା ପାଖରେ। ଏଇଗୁଡାକ ହଉଛି ଯୋଉ his pocket, under the chair, near the window, ଏଗୁଡାକ ହଉଛି କଣ ନା ପସିବଲ ପ୍ଲେସେସ୍, ସେଇ ସମ୍ଭାବ୍ୟ ସ୍ଥାନ ଗୁଡ଼ିକ ଯେଉଁଠି ସେ ତାଙ୍କର ଚଷମାକୁ ପାଇପାରିବେ। Next question, what can't he do without glasses? ଚଷମା ବିନା, ଚଷମା ବ୍ୟତୀତ ବା ଚଷମା ବ୍ୟତିରେକ ସେ କଣ କରିପାରିବେ ନାହିଁ? ଚଷମା ନଥିଲେ ସେ କଣ କରିପାରିବେ ନାହିଁ? Correct answer, he can't read the newspaper. ସେ ଖବରକାଗଜ ପଢିପାରିବେ ନାହିଁ। He can't watch TV. ସେ ଟିଭି ଦେଖିପାରିବେ ନାହିଁ। ହି କ୍ୟାନଟ୍, can ମାନେ ପାରିବା ଆଉ କ୍ୟାନଟ୍ ମାନେ ପାରିବା ନାହିଁ। He can't cut the vegetable. ସେ ପରିବା କାଟି ପାରିବେ ନାହିଁ। କାହା ବିନା? ୱିଦାଉଟ୍ ଗ୍ଲାସେସ୍, ତାଙ୍କ ଚଷମା ବିନା। ତାଙ୍କ ଚଷମା ବିନା ସେ ଖବରକାଗଜ ପଢିପାରିବେ ନାହିଁ, କ୍ୟାନଟ୍ ୱାଚ୍ ଟିଭି, ଟିଭି ଦେଖିପାରିବେ ନାହିଁ, କ୍ୟାନଟ୍ କଟ୍ ଦ ଭେଜିଟେବଲ୍ସ, ଏବଂ ପରିବା ମଧ୍ୟ କାଟି ପାରିବେ ନାହିଁ। Next question, question number 4, where does Grandpa find his glasses at last? ଶେଷରେ ଜେଜେବାପା ତାଙ୍କର ଚଷମାକୁ କେଉଁଠି ଖୋଜି ପାଇଲେ? ଉତ୍ତରଟି, ଆଟ୍ ଲାଷ୍ଟ ଗ୍ରାଣ୍ଡପା ଫାଇଣ୍ଡସ୍, ଏଟା ହବ ଫାଇଣ୍ଡସ୍ ପିଲାମାନେ, ଏଟା ଫାଇଣ୍ଡ ନୁହେଁ, ଏଟା ହବ finds, finds his glasses on his head. କାହିଁକି ଫାଇଣ୍ଡସ୍ ଲେଖିଲେ ନା କୋଶ୍ଚିନ୍ ଆମକୁ ଡଜ୍ ପଚାରିଥିଲା। ଦେଖିନିଅ, କୋଶ୍ଚିନ୍ ଆମକୁ କଣ ପଚାରିଥିଲା ନା ଡଜ୍, ହ୍ୱେୟାର ଡଜ୍, ଏଇଟା ଅଛି ନା ନାଇଁ ପିଲାମାନେ? Where does Grandpa find his glasses? ଯଦି ଡଜ୍ ଅଛି ଏଠି, ଫାଇଣ୍ଡଟା କଣ ହେଇଯିବ? ଫାଇଣ୍ଡସ୍ ହେଲା। ଠିକ ଅଛି, ଆଉ ବାକି ସବୁ ଯେମିତି ରହିବା କଥା ରହିବ। କଣ ଲେଖିବା ତାହେଲେ ଏଠି ନା at last Grandpa finds his glasses on his head. ତାଙ୍କର ଚଷମାକୁ ତାଙ୍କ ମୁଣ୍ଡ ଉପରୁ ପାଇଲେ, ତାଙ୍କ ମୁଣ୍ଡ ଉପରେ ସେ ରଖିଦେଇଥିଲେ ତାଙ୍କ ଚଷମାକୁ। Next question, question number 5, what makes Grandpa happy? ଜେଜେବାପାଙ୍କୁ କୋଉ ଜିନିଷଟା ଖୁସି କରେଇଦେଲା? କୋଉ ଜିନିଷଟା ଦେଖି ଜେଜେବାପା ଖୁସି ହେଲେ? ଏହାର ସଠିକ ଉତ୍ତରଟି ହେଇଯିବ, Grandpa finds his glasses. ଜେଜେବାପା ତାଙ୍କର ଚଷମାକୁ ଖୋଜି ପାଇଲେ। This make him happy. ଏଇ କଥାଟି ତାଙ୍କୁ ଖୁସି କରେଇଲା। ଚଷମା ପାଇଯିବାରୁ ଜେଜେବାପା ଖୁସି ହେଲେ। Next question, make a list of things as told below. ଯେମିତି ତଳେ କୁହାଯାଇଛି ସେମିତି ଆମେ ଲିଷ୍ଟ କରିବା ଜିନିଷ ଗୁଡାକର। Things generally misplaced at home, ଜିନିଷ ଗୁଡାକ ଯାହା ସାଧାରଣତଃ ଘରେ ଏପଟ ସେପଟ ହୋଇ ରହିଥାଏ, ଏଇ ବକ୍ସରେ ଲେଖିବା।
ଆଉ ଏଇପଟ ବକ୍ସରେ who helps in finding these misplaced things? ଏଇ ହଜି ଯାଇଥିବା ଜିନିଷ ଗୁଡ଼ାକ ଖୋଜିବାରେ କିଏ ସାହାଯ୍ୟ କରନ୍ତି? ଆଚ୍ଛା, କେଉଁ ଜିନିଷ ଗୁଡ଼ିକ ହଜିଯାଏ ନା ଡ୍ରେସ୍। ଡ୍ରେସ୍ କିଏ ଖୋଜି ଦିଅନ୍ତି? ମଦର। ବୁକ୍, ବହି। ବହି ହଜିଗଲେ କିଏ ଖୋଜି ଦିଅନ୍ତି? ମଦର, ମା। ପେନସିଲ ହଜିଯାଏ, ପେନସିଲ ହଜିଲେ କିଏ ଖୋଜି ଦିଅନ୍ତି? ମା। ଇରେଜର, ଇରେଜର ହଜିଗଲେ କିଏ ଖୋଜି ଦିଅନ୍ତି? ମା। ସବୁ ଯାହା ହଜିଯାଉଛି ସବୁ ମା ଖୋଜି ଦେଉଛନ୍ତି ବା ଆଉ ଯିଏ ଯାହାର ଯାହା ଖୋଜି ଦେଉଥିବେ ସେମାନଙ୍କର ନାଁ ମଧ୍ୟ ଲେଖିପାରିବେ। 2 ନମ୍ବର କ୍ୱେଶ୍ଚିନ୍ ରହିଲା, what will you say to the person? ସେହି ଲୋକଙ୍କୁ ତୁମେ କ'ଣ କହିବ, when she or he helps you to find your lost things? ଯିଏ ତୁମକୁ ତୁମର ହଜି ଯାଇଥିବା ଜିନିଷ ଖୋଜିବାରେ ସାହାଯ୍ୟ କରନ୍ତି, ତୁମେ ତାଙ୍କୁ କ'ଣ କହିବ? ଯିଏ ଆମର ଜିନିଷ ଖୋଜିଦିଏ, ଆମେ ସେ ଲୋକଙ୍କୁ କ'ଣ କହିବା ନା thank you. ତାଙ୍କୁ କ'ଣ କହିବା ପିଲାମାନେ? Thank you ବୋଲି କହିବା। THANKYOU, ଧନ୍ୟବାଦ ବୋଲି କହିବା। ନିଶ୍ଚିତ ଭାବରେ ଯଦି ଆମର ଜଣେ ଜିନିଷ ହଜିଯାଉଛି ଏବଂ ଆମର ଜଣେ ଜିନିଷକୁ ଖୋଜି ଦଉଛନ୍ତି, ଆମେ ତାଙ୍କୁ thank you ବୋଲି କହିବା। ଏଠି ରହିଛି post reading, VMDT, visual memory development technique, ଏଗୁଡ଼ାକ କରିବା। Let us listen and speak, ଚାଲ ଶୁଣିବା ଏବଂ କହିବା। ଏଟା ଗଲା। ତାପରେ ଆସିଲା follow the steps of the chain drill activity, ask question to follow the following structure. I call my grandpa dash what's about you. ଏଟା ଚେନ୍ ଡ୍ରିଲରେ ଚାଲିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, look at the picture and say where the glasses are. Glasses ଗୁଡାକ କୋଉଠି ଅଛି, ଏଇ ପିକ୍ଚରକୁ ଦେଖିକି କହିବା। କୋଉଠି ଅଛି ଗ୍ଲାସେସ୍ ଗୁଡାକ? ଫାର୍ଷ୍ଟରେ ଅଣ୍ଡର ଦ, ଅଣ୍ଡର ଅଛି ନାଇଁ, ଉପରେ ଅଛି। ଅନ୍ the table, ଟେବଲକୁ ଲାଗି କରି ଟେବଲ ଉପରେ ଅଛି। ତାହେଲେ ଏଠି କଣ ହେଲା? On the table. ତାପରେ ନେକ୍ସଟ ଚେୟାର ତଳେ ଅଛି, ତାହେଲେ ଆମେ ତାକୁ କଣ କହିବା? Under the chair. କଣ କହିବା ପିଲାମାନେ? Under the chair. Next କୋଉଠି ଅଛି? ଇନସାଇଡ ପକେଟ। କୋଉଠି ଅଛି? ପକେଟ ଭିତରେ ଅଛି, ଇନସାଇଡ ପକେଟ। ତାପରେ ନେକ୍ସଟ କୋଉଠି ଅଛି? ଅଛି in front of the box. କୋଉଠି ଅଛି ପିଲାମାନେ ଚଷମାଟା? ନା ବାକ୍ସର ସମ୍ମୁଖରେ ଅଛି, ବାକ୍ସ ଆଗରେ ଅଛି। ବାକ୍ସ ଆଗରେ ରହିଲେ ଆମେ ତାକୁ କଣ କହିବା? In front of the box, in front of the box. ତାପରେ ନେକ୍ସଟ ଝିଅର ପଛ ପାଖରେ ଅଛି, ଆମେ କଣ କହିବା? At the back of the girl. ଝିଅର ପଛ ପାଖରେ ଅଛି, ବ୍ୟାକ୍ ସାଇଡରେ ଅଛି। ଚଷମାକୁ କଣ କୁହନ୍ତି ପିଲାମାନେ ଇଂଲିଶରେ? ଗ୍ଲାସେସ୍। ଦେନ୍ ଦୁଇଟି ବହି ମଝିରେ ଅଛି, ୟାକୁ କଣ କହିବା? ବିଟୱିନ୍, BETWE। କୌଣସି ଜିନିଷ ଦୁଇ ଜଣ ବ୍ୟକ୍ତି ହୁଅନ୍ତୁ ବା ଦୁଇ ଜଣ ବସ୍ତୁ, ଦୁଇଟି ବସ୍ତୁ ମଧ୍ୟରେ ରହୁଛି, ଯେମିତି ଏଠି ଦୁଇଟି ବହି ମଝିରେ ରହିଛି ଗ୍ଲାସେସ୍, ତାହେଲେ ଆମେ ତାକୁ କହିବା between the books, between the books ବୋଲି ଆମେ ୟାକୁ କହିବା। ନେକ୍ସଟ ଏଟାକୁ ଦେଖିବା। Your teacher will read aloud a few word pairs. ଯୋଡ଼ି ଶବ୍ଦ ଗୁଡାକୁ ବଡ଼ ପାଟିରେ ଶିକ୍ଷକ ପଢିବେ। Listen carefully, ଧ୍ୟାନର ସହ ଯତ୍ନର ସହ ଶୁଣ, and circle the pairs in which the words sound different. ଯୋଉଠି ୱାର୍ଡ ସାଉଣ୍ଡ ଡିଫରେଣ୍ଟ ତାକୁ ସର୍କଲ କରିବା। ଯେମିତି ପେୟାର ପିର୍, ପେୟାର ଆଉ ପିର୍ ଏକା ଶୁଭୁଛି ନା ଅଲଗା ଶୁଭୁଛି? ଅଲଗା ଶୁଭୁଛି। ତାହେଲେ କଣ କହିଥିଲା ଆମକୁ? ସାଉଣ୍ଡ ଯଦି ଡିଫରେଣ୍ଟ ଅଛି ତାହେଲେ ଆମେ ତାକୁ ମାନେ କଣ କରିବା? ସର୍କଲ କରିବା, ଗୋଲ କରିବା। ପେୟାର ମାନେ ଯୋଡ଼ି ଆଉ ପିର୍ ମାନେ ସହପାଠୀ। ତାପରେ ଫେୟାର, ଫେୟାର ଇଏ ତ ହଉଛି କଣ ହେଇଗଲା ପିଲାମାନେ? ଆମର ସଜାଡି ହେଇଗଲା। ଫେୟାର ମାନେ ଫେୟାର, ଫେୟାର, ଫେୟାର ହଉଛି ଏଇ ଫେୟାର ମାନେ ନ୍ୟାୟସଙ୍ଗତ ବା ସୁନ୍ଦର ବା ଭଲ, କିନ୍ତୁ ଏଇ ଫେୟାର ମାନେ FARE fair ମାନେ ଭଡ଼ା। ତାପରେ ଆସିଲା next son, son, SUN son, SON son, SUN son. ଏଟା କଣ ହଉଛି? ଏକା ଶୁଭୁଛି, ତେଣୁ ଆକୁ ଆମେ ସର୍କଲ କରିବା ନାହିଁ। ସନ୍ ମାନେ ସୂର୍ଯ୍ୟ, ସନ୍ ମାନେ ପୁଅ। ଯୋଉଟା ଡିଫରେଣ୍ଟ ସାଉଣ୍ଡ ହଉଥିବ ତାକୁ ହିଁ କେବଳ ମାନେ ସର୍କଲ କରିବା, ବୃତ୍ତ କରିବା। Not, note.
ନଟ୍ ଶବ୍ଦର ଅର୍ଥ ହଉଛି ଗଣ୍ଠି ଆଉ ନୋଟ୍ ଶବ୍ଦର ଅର୍ଥ ହଉଛି ଆମର ଯୋଉଟା ଟିପ୍ପଣୀ, ଆମେ ଯୋଉଟା ଲେଖିକି ରଖୁଛେ। ତେଣୁ ଫେୟାର, ପିର୍ ସେ ଅଲଗା ସାଉଣ୍ଡ ହଉଛି, not, note ମଧ୍ୟ ଅଲଗା ସାଉଣ୍ଡ ହଉଛି। ନେକ୍ସଟ ଆସିଲା ଏଟ୍, ଏଇଟ୍, ଇଏ ମଧ୍ୟ ଅଲଗା ସାଉଣ୍ଡ। ATE eight ଆଉ EIGHT eight। Ate ମାନେ ଖାଇଲା, ପାଷ୍ଟ ଫର୍ମ କାହାର ନା ଇଟ୍ ର ପାଷ୍ଟ ଫର୍ମ। ଇଟ୍ ମାନେ ଖାଇବା, ଏଟ୍ ମାନେ ଖାଇଲା। ଆଉ ଏଇଟ୍, EIGHT, eight ମାନେ ଆଠ। ଏଟ୍, ଏଇଟ୍, ଇଏ ମଧ୍ୟ ଅଲଗା ଶୁଭିଲା, ସାଉଣ୍ଡ ଅଲଗା ହେଲା, ତେଣୁ ୟାକୁ ଆମେ ସର୍କଲ କରିଦେବା। ହେୟାର, ହେୟାରେ, ହେୟାର ମାନେ ଇଏ ମଧ୍ୟ ଅଲଗା ଶୁଭିଲା, ହେୟାର ଆଉ ହେୟାରେ। ହେୟାର ମାନେ କେଶ ଆଉ ହେୟାରେ ମାନେ କଣ ଆମର? ଘୋଡ଼ା, ଘୋଡ଼ା। ଡିଅର, ଡିଅର, ଇଏ ମଧ୍ୟ ଏକା ଶୁଭୁଛି। ଡିଅର ମାନେ ହରିଣ, ଡିଅର ମାନେ ପ୍ରିୟ। ଡେୟାର, ଡିଅର, ଡେୟାର ମାନେ ଡେୟାର, ଡିଅର, ଇଏ ମଧ୍ୟ ଅଲଗା ଶୁଭିଲା। ଡେୟାର ମାନେ ସାହସ ଆଉ ଡିଅର ମାନେ ମଧ୍ୟ ପ୍ରିୟ। ବେଡ୍, ବ୍ୟାଡ୍, ଇଏ ବି ଅଲଗା ଶୁଭିଲା। ବେଡ୍ ମାନେ ଶଯ୍ୟା, ବ୍ୟାଡ୍ ମାନେ ଖରାପ। ଫେୟାର, ଫିୟର, ଇଏ ମଧ୍ୟ ଅଲଗା ଶୁଭିଲା, ସାଉଣ୍ଡ ଆର ଅଲଗା। ଫେୟାର ମାନେ ଯୋଉଟା ନ୍ୟାୟସଙ୍ଗତ, ସୁନ୍ଦର ବା ଭଲ ବା ଗୋରା ଅର୍ଥରେ ମଧ୍ୟ ଫେୟାର ବ୍ୟବହାର ହେଇପାରିବ। ଫିୟର ମାନେ ଭୟ, ଇଏ ଅଲଗା ହେଇଗଲା। କୋଲ୍ଡ, could. Cold ମାନେ ଥଣ୍ଡା, could ହଉଛି କ୍ୟାନର ପାଷ୍ଟ ଫର୍ମ। ଉଡ୍, ଉଡ୍, ଇଏ ହଉଛି କଣ ନା ଉଡ୍, ଉଡ୍ ଏଗୁଡାକ ଏକା ଶୁଭୁଛି। ଏକା ଶୁଭିଲେ କେମିତି ହେଲା? ଉଡ୍ ମାନେ କାଠ, ଉଡ୍ ମାନେ ୱିଲ୍ ର ପାଷ୍ଟ ଫର୍ମ ହଉଛି ଉଡ୍। Not ଆଉ not, not not ଏକା ଶୁଭୁଛି। ନଟ୍ ମାନେ ଗଣ୍ଠି, ନଟ୍ ମାନେ ନୁହେଁ। ହୋୟାର, ଓୟାର, ହୋୟାର, ଓୟାର, ଇଏ ଦିଟାଙ୍କ ଅଲଗା ଶୁଭୁଛି। ହୋୟାର ମାନେ କେଉଁଠାରେ, ଓୟାର ହଉଛି ୱାଜ ର ପ୍ଲୁରାଲ ଫର୍ମ ହଉଛି ଓୟାର। ହିଲ୍, ହିଲ୍। ପିଲାମାନେ, ହିଲ୍ ହଉଛି ଯୋଉ ଆମର ଜୋତାର ଯୋଉ ପଛ ପାଖଟା, ଯୋଉ ଉଚ୍ଚ ଅଂଶଟା ସେଟା, ଆଉ ହିଲ୍ ମାନେ ସୁସ୍ଥ ହେବା। ଏଇ ହିଲ୍ ମାନେ ଜୋତାର ଉଚ୍ଚ ପାଖ, ଏଇ ହିଲ୍ ମାନେ ସୁସ୍ଥ ହେବା। ଫିଲ୍, ଫିଲ୍, ଫିଲ୍ ମାନେ ଭର୍ତ୍ତି କରିବା ଆଉ ଏଇ ଫିଲ୍ ମାନେ ହୃଦୟଙ୍ଗମ କରିବା। ତେଣୁ ଇଏ ମଧ୍ୟ କଣ ହବ? ଏଇଟା ହିଲ୍, ହିଲ୍ ଏକା ଅଛି, ଏଟାକୁ ସର୍କଲ କରିବାନି, ଏକା ସାଉଣ୍ଡ ହଉଛି। ଫିଲ୍, ଫିଲ୍, ଇଏ ମଧ୍ୟ ଏକା ସାଉଣ୍ଡ ହଉଛି, ଆକୁ ସର୍କଲ କରିବା ନାହିଁ। ଯୋଉତକ ରହିଲା ସେତକ ସବୁତକ ସର୍କଲ କରାଯିବ, କାହିଁକି ନା ସାଉଣ୍ଡ ହଉଛି ୟାର ଡିଫରେଣ୍ଟ ବା ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହଉଛି read and tick what grandpa cannot do without glasses. ଚଷମା ବିନା ଜେଜେବାପା କୋଉ କାମଟା କରିପାରିବେନି, ସେଠି ଟିକ୍ ଦବା। ପୁଣି ୱିଦାଉଟ୍ ଗ୍ଲାସେସ୍ ଗ୍ରାଣ୍ଡପା କ୍ୟାନଟ୍, ଯୋଉଟା କି ଚଷମା ବିନା ଗ୍ରାଣ୍ଡପା ଯୋଉଟା ନ କରିପାରିବେ ତାକୁ ଟିକ୍ ଦବା। ନ କରିପାରିବେ, ଗ୍ରାଣ୍ଡପା କ୍ୟାନଟ୍ ଡୁ, କଥାବାର୍ତ୍ତା କରିପାରିବେ, ଟକ୍ ମାନେ କଥାବାର୍ତ୍ତା କରିପାରିବେ, here any sound, ଯେକୌଣସି ଶବ୍ଦ ଶୁଣିପାରିବେ, ଅସୁବିଧା ନାହିଁ। ରିଡ୍ ଦ ନ୍ୟୁଜ୍ ପେପର, ଏଇଟା କରିପାରିବେ ନାହିଁ, ଖବରକାଗଜ ପଢିପାରିବେନି। ୱାଟର ଦ ପ୍ଲାଣ୍ଟ, ଗଛରେ ପାଣି ଦେଇପାରିବେ ନାହିଁ, ଗଛରେ ପାଣି ଦେଇହବ। ୱାଚ୍ ଟିଭି, ଟିଭି ଦେଖିପାରିବେନି। କଟ୍ ଦ ଭେଜିଟେବଲ୍ସ, ପରିବା କାଟି ପାରିବେନି। ଇଟ୍ ଲଞ୍ଚ, ଲଞ୍ଚ କରିପାରିବେ, କିନ୍ତୁ କଣ କଣ କରିପାରିବେନି? ରିଡ୍ ଦ ନ୍ୟୁଜ୍ ପେପର, ଖବରକାଗଜ ପଢିପାରିବେନି। ୱାଚ୍ ଟିଭି, ଟିଭି ଦେଖିପାରିବେନି। କଟ୍ ଦ ଭେଜିଟେବଲ୍ସ, ପରିବା କାଟିପାରିବେ ନାହିଁ। Next, encircle the word that is spelled correctly. ଆଚ୍ଛା, ଯୋଉଟା ଶୁଦ୍ଧ ଭାବରେ ଠିକ ସଠିକ ଭାବରେ ସ୍ପେଲିଂ ଅଛି ତାକୁ ବୃତ୍ତ କରିବା, ଏନସର୍କଲ କରିବା। One has been done for you, ଗୋଟେ ତୁମ ପାଇଁ କରିଦିଆଯାଇଛି। ୱାଟର ପିଲାମାନେ WATTER, WATER, WETER, ଗୋଟେ ଠିକ WATER। ତେଣୁ ଠିକ ଅଛି, ସେ ଠିକ କରିଛି, ଆମେ କରିବା, ଏନସର୍କଲ କରିବା। ଭେଜିଟେବଲ୍ସ, VEGATABLES ନା VEGGETABLES ନା VEGETABLES? ଠିକ କୋଉଟା? VEGETABLES। Next question, balloon, BALLON ନା BALON ନା BALLON? ହବ ସଠିକ ଉତ୍ତରଟି BALLOON। Next, house କୋଉଟା ସଠିକ ଅଛି? HAUSE, HOUS, HOUZD। ସଠିକ ଉତ୍ତରଟି HOUSE, house ମାନେ ଘର। ତାପରେ ନେକ୍ସଟ, ଏଲିଫ୍ୟାଣ୍ଟ କୋଉଟା ଠିକ ଅଛି ପିଲାମାନେ? ଏଇଟା ଠିକ ଅଛି। ତିନିଟାଙ୍କ, ଅନ୍ୟ ତିନିଟା ଦେଖିନିଅ। ELEPHANT, elephant କେମିତି? ELEPHANT। Next, spectacles. Spectacles କୋଉଟା ଠିକ? SPECTACLES, spectacles କେମିତି ଲେଖା ହବ? ଚଷମା। ସ୍ପେକ୍ଟାକଲ୍ସ ମାନେ ପିଲାମାନେ ଚଷମା।
SPECTACLES। Next, carpenter. କାର୍ପେଣ୍ଟରଟା କୋଉଟା ଠିକ ହବ? ଆମେ ଦେଖିବା କାର୍ପେଣ୍ଟର ଠିକ କୋଉଟା। Carpenter, CARPENTER, CARPENTER। Next, fruit, FRUIT, fruit କେମିତି? FRUIT। Next question, receive, RECEIVE। Then principal, PRINCIPAL, PRINCIPAL। Next question number 3, read and enjoy the following story, then do activity that follows. ଯୋଉଟା କି Sir Isaac Newton was a great scientist, ଜଣେ ମହାନ ବୈଜ୍ଞାନିକ ଥିଲେ। Was very busy, ସେ ବହୁତ ବ୍ୟସ୍ତ ଥିଲେ, ଅଲ୍ the time, ସବୁ ସମୟରେ, ଥିଙ୍କିଂ his own thoughts, ତାଙ୍କ ନିଜ ଭାବନା ଗୁଡ଼ିକ ବିଷୟରେ ଚିନ୍ତା କରି ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ସୋ ଫରଗେଟଫୁଲ, ବହୁତ ଭୁଲଙ୍କଡ଼ ଯୋଉଟାକୁ ଆମେ କହିପାରିବା, ସେ ଭୁଲି ଯାଆନ୍ତି କଥା ସବୁ। One day he wanted to have eggs in supper. One day, ଦିନେ, he wanted to have, have ମାନେ ଏଇଠି ଟେକ୍, ଖାଇବା, ଗ୍ରହଣ କରିବା। ଦିନେ ସେ ଇଚ୍ଛା କଲେ ତାଙ୍କର ସୁପର, ସୁପର ମାନେ କଣ ପିଲାମାନେ? ରାତ୍ରି ଭୋଜନ। ରାତ୍ରି ଭୋଜନରେ ଅଣ୍ଡା ଖାଇବେ। He ran to the kitchen, ସେ ରୋଷେଇ ଘରକୁ ଗଲେ। Stood near the stove, stove ପାଖରେ ଛିଡା ହେଲେ। ୱାଟର ଇନ୍ the PAN, ପ୍ୟାନରେ ପାଣି ଦେଲେ, ୱାଜ ବଏଲିଂ, ଯୋଉଟା କି ଫୁଟୁଥିଲା। He dropped his watch, ସେ ତାଙ୍କର ଘଣ୍ଟାଟିକୁ ପକେଇଦେଲେ, ଇନଟୁ ଦ ବଏଲିଂ ୱାଟର, ସେଇ ଉତ୍ତପ୍ତ ଗରମ ପାଣି ବା ଫୁଟୁଥିବା ପାଣିରେ ସେ ତାଙ୍କର ଘଣ୍ଟାଟିକୁ ପକେଇଦେଲେ। When he looked for the eggs, ଯେତେବେଳେ ସେ ଅଣ୍ଡା ଖୋଜୁଥିଲେ, ଇନ୍ the PAN, PAN ଭିତରେ, he found it in his hand, ସେ ତାକୁ ତାଙ୍କ ହାତରେ ପାଇଲେ। He laughed and laughed, ସେ ହସିବାକୁ ଲାଗିଲେ। Great thinkers are often forgetful. ପିଲାମାନେ ଦେଖ, ଗୋଟେ କଥା କୁହାହେଲା, ଗ୍ରେଟ୍ ଥିଙ୍କର୍ସ ଯୋଉମାନେ ବହୁତ କଥା ଭାବନ୍ତି, ଚିନ୍ତା କରନ୍ତି, ସେମାନେ ବେଳେବେଳେ ଭୁଲଙ୍କଡ଼ ହିଁ ହେଇଥାନ୍ତି, ଗୋଟେ ଗୋଟେ କଥା ଭୁଲି ଯାଆନ୍ତି, ଅନ୍ୟମନା ଥାନ୍ତି, କାରଣ ସେ ଅନ୍ୟ କଥାରେ ଚିନ୍ତା କରୁଥାନ୍ତି, ଆଉ ଗୋଟେ କଥା କହିଲା ବେଳେ ସେମାନେ ଅନ୍ୟମନସ୍କ ହୁଅନ୍ତି। Write T for the true statement. True ମାନେ ସତ୍ୟ ବା ସତ ବା ଠିକ, ଯୋଉଟା ଠିକ ତା ପାଇଁ ଟି ଲେଖିବା, and F for false statement, ଯୋଉଟା ମିଥ୍ୟା ତଥ୍ୟ ରହିଛି, ଭୁଲ ତଥ୍ୟ ରହିଛି, ତା ପାଇଁ ଏଫ୍ ଲେଖିବା। ଚାଲ, Sir Isaac Newton was a great pilot. Sir Isaac Newton ଜଣେ ମହାନ କଣ ବିମାନ ଚାଳକ ଥିଲେ ନା? ବିମାନ ଚାଳକ ନୁହନ୍ତି, ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ତେଣୁ ଏଟା ଏଫ୍ ହବ, false. The water in the pan was cold. ପ୍ୟାନରେ ଯୋଉ ପାଣି ଥିଲା ସେଟା କୋଲ୍ଡ ଥିଲା ନା? ସେଟା that was boiling, ସେଟା ଫୁଟୁଥିଲା, ତେଣୁ ଏଟା କଣ ହବ? ଏଟା ମଧ୍ୟ false. He wanted to have eggs in breakfast. ପୁଣି ଦେଖ କହିଲା ପିଲାମାନେ ଭୁଲ। ସେ ତାଙ୍କର ବ୍ରେକଫାଷ୍ଟ, ସକାଳ ଜଳଖିଆରେ ଅଣ୍ଡା ଖାଇବାକୁ ଇଚ୍ଛା କଲେ ନା? ସୁପର, ରାତ୍ରି ଭୋଜନରେ। He boiled water in place of eggs. He boiled water in place of eggs. ସେ ଅଣ୍ଡା ବଦଳରେ, ଅଣ୍ଡା ସ୍ଥାନରେ କଣ ବଏଲ କଲେ? ୱାଟର ନା? ସେ ତାଙ୍କର ୱାଚକୁ। Great thinkers never forget. କହୁଛି ଗ୍ରେଟ୍ ଥିଙ୍କର ଯୋଉମାନେ, ସେମାନେ କେବେ ହେଲେ ଭୁଲନ୍ତି ନାହିଁ। ଏକଥା ଭୁଲ। ସେମାନେ often, they are often forgetful, ସେମାନେ ଭୁଲି ଯାଆନ୍ତି କଥା ସବୁ। Next, let us write, ଆମେ ଲେଖିବା। Look at the words in each group. ପ୍ରତ୍ୟେକ ଗ୍ରୁପରେ, ପ୍ରତ୍ୟେକ ଦଳରେ ଥିବା ଶବ୍ଦ ଗୁଡାକୁ ଦେଖ। Arrange them in ascending order. Ascending ମାନେ ସାନରୁ ବଡ଼ କ୍ରମରେ। Write the smallest or lightest object. ଯୋଉଟା କି କ୍ଷୁଦ୍ରତମ ଏବଂ ହାଲୁକା ଜିନିଷ ଗୁଡାକ ରହିଛି, ବସ୍ତୁ ଗୁଡାକ ରହିଛି, object first and the biggest or heaviest last. ଯୋଉଗୁଡାକ ସାନ ତାକୁ ଆଗ ଆଡୁ ରଖିକି ବଡକୁ ଶେଷରେ ରଖିବା, ବା ଯୋଉଗୁଡାକ ହାଲୁକା ତାକୁ ଆଗ ରଖିକି ଓଜନିଆକୁ ପଛରେ ରଖିବା। ସଜାଡ଼ିବା କେମିତି ଏଇଠି ଦେଖିବା। ଟାୱେଲ, ଶାରୀ, ହ୍ୟାଣ୍ଡ କର୍ଚିଫ, ବେଡସିଟ୍। ପିଲାମାନେ, ସବୁଠୁ ହାଲକା କୋଉଟା ହବ କହିଲ ଦେଖିଆ? ହାଲକା ନିଶ୍ଚିତ ଭାବରେ ହ୍ୟାଣ୍ଡ କର୍ଚିଫ ହବ। ହ୍ୟାଣ୍ଡ କର୍ଚିଫ ହାଲକା ଏକ, ଦେନ୍ ଟାୱେଲ, ଦେନ୍ ଶାରୀ ଆଉ ଦେନ୍ ବେଡସିଟ୍। ତେଣୁ ଆମର 1 ନମ୍ବରରେ ରହିବ ହ୍ୟାଣ୍ଡ କର୍ଚିଫ। ହ୍ୟାଣ୍ଡ କର୍ଚିଫ ମାନେ ପିଲାମାନେ କଣ? ଆମର ରୁମାଲ। ଏବଂ 2ରେ ରହିବ ଟାୱେଲ, 3ରେ ରହିବ ଶାରୀ, 4ରେ ରହିବ ବେଡସିଟ୍। ବେଡସିଟ୍ଟା ଟିକେ ଓଜନ ରହିବ। Next, apple, strawberry, cherry, watermelon. କୋଉଟା ରହିବ ପ୍ରଥମେ? ଚେରି ଫାଷ୍ଟ ରହିବ ଚେରି, ସେକେଣ୍ଡ ରହିବ ଷ୍ଟ୍ରବେରୀ, ଥାର୍ଡ ରହିବ ଆପଲ, ଦେନ୍ ରହିବ ୱାଟରମେଲନ। ପିଲାମାନେ, ଚେରି ମାନେ ଯୋଉ ଚେରି କୋଳି, ଷ୍ଟ୍ରବେରୀ ହଉଛି ଷ୍ଟ୍ରବେରୀ, ଦେଖିଛ ନା ନାଇଁ? ଆପଲ ସେଓ ଏବଂ ୱାଟରମିଲନ ହଉଛି କଣ? ତରଭୁଜ। ଯୋଉମାନେ ଷ୍ଟ୍ରବେରୀ ଖାଇଛ ପିଲାମାନେ, ହ୍ୟାଣ୍ଡ ରେଜ୍ କରିବ କମେଣ୍ଟରେ, ହେଲା? ଠିକ ଅଛି। ଆମ ଏଇ ଦୃଷ୍ଟିରୁ ସଜାଡ଼ିବା କମରୁ ଅଧିକ ଆଡ଼କୁ। ପ୍ରଥମେ cherry, then strawberry, then apple, then watermelon. ୱାଟରମେଲନଟା ବଡ଼ ସବୁଠୁ, ତରଭୁଜ ସବୁଠାରୁ ବଡ଼। Next, bullock cart, bicycle, bus, car. ପ୍ରଥମେ କୋଉଟା ରହିବ? ଛୋଟରୁ ବଡ଼ ଅନୁସାରେ ବାଇସାଇକେଲ। ପ୍ରଥମେ ବାଇସାଇକେଲ 1 ନମ୍ବର, ଦେନ୍ ବୁଲକ୍ କାର୍ଟ ବଳଦ ଗାଡ଼ି, ଦେନ୍ କାର୍, ତାପରେ ନେକ୍ସଟ ହଉଛି ବସ୍। ତେଣୁ bicycle, bullock cart, car, bus. Next, hen, crow, sparrow, eagle. ଏକୁ ସଜାଡ଼ିବା। ହେନ୍ ହଉଛି କୁକୁଡ଼ା, କ୍ରୋ ହଉଛି କାଉ, ସ୍ପାରୋ ହଉଛି ଘରଚଟିଆ, ଇଗଲ ହଉଛି ଛଞ୍ଚାଣ। ତେଣୁ ଆକୁ ସଜାଡ଼ିଲେ କଣ ହବ? ଫାଷ୍ଟରେ ରହିବ କ୍ରୋ, ପ୍ରଥମରେ ରହିବ କ୍ରୋ, ଦେନ୍ ସ୍ପାରୋ। ନା, ପ୍ରଥମେ ନାଇଁ, ଏଠି ରହିଗଲା ଭୁଲ। ପ୍ରଥମ ହଉଛି ସ୍ପାରୋ, 1 ନମ୍ବର ସ୍ପାରୋ, 2 ନମ୍ବର ହଉଛି କ୍ରୋ, 3 ନମ୍ବର ହଉଛି ହେନ୍, 4 ନମ୍ବର ହଉଛି ଇଗଲ। ଫାଷ୍ଟ ହେଲା ସ୍ପାରୋ, ତାପରେ ହଉଛି କ୍ରୋ, ତାପରେ ହଉଛି ହେନ୍, ତାପରେ ହଉଛି eagle. Next, ox, rabbit, elephant, squirrel. କୋଉଟା ରହିବ? ସ୍କୁଇରେଲ। ଫାଷ୍ଟ ରହିବ ସ୍କୁଇରେଲ, ନେକ୍ସଟ ରହିବ ରାବିଟ୍, ଦେନ୍ ଅକ୍ସ 3 ନମ୍ବର, 4 ନମ୍ବର ହଉଛି ଏଲିଫ୍ୟାଣ୍ଟ। ଫାଷ୍ଟ ହେଲା ସ୍କୁଇରେଲ, ସେକେଣ୍ଡ ହେଲା ରାବିଟ୍, ଥାର୍ଡ ହେଲା ଅକ୍ସ, ଫୋର ହେଲା elephant. Next question, write two more examples. ଦୁଇଟି ଅଧିକ ଉଦାହରଣ ଲେଖ, following the same pattern. Same ପାଟର୍ନକୁ follow କରୁଥିବା ଦୁଇଟି ଉଦାହରଣ ଆମେ ଲେଖିବା। ଏବେ ସଜାଡ଼ିବା। ପ୍ରଥମେ ଆସିଲା ନିଡିଲ, ତାପରେ ମୋବାଇଲ, ରେଡିଓ, ଟିଭି। ଆମେ ସଜାଡ଼ିଲେ କଣ ହବ? ଫାଷ୍ଟ କୋଉଟା ରହିବ ପିଲାମାନେ? ନିଡିଲ। ଏଟା ସଜାଡ଼ି ଦେଇଛି ମୁଁ, ତାକୁ ମିଶେଇକି ରଖିବ। ନିଡିଲ ପ୍ରଥମେ, ତାପରେ ମୋବାଇଲ ଫୋନ, ତାପରେ ରେଡିଓ, ତାପରେ ଟେଲିଭିଜନ। ଏଟା 1, ଏଟା 2, ଏଟା 3, ଏଟା 4। ଆମେ ଏମିତି ଲେଖିପାରିବା। NIDDLE, needle ମାନେ ଛୁଞ୍ଚି। Mobile, mobile phone, radio, TV. ସାନରୁ ବଡ଼ କ୍ରମରେ ମୁଁ ସଜେଇକି ରଖିଦେଇଛି। ନେକ୍ସଟ ଦେଖିବା ପେନ୍, ତାପରେ ନୋଟବୁକ୍, ତାପରେ ବୁକ୍, ତାପରେ ବକ୍ସ। ପେନ୍ଟା ଫାଷ୍ଟ ହବ, ନୋଟବୁକ୍ଟା ସେକେଣ୍ଡ, ବୁକ୍ଟା ଥାର୍ଡ, ବକ୍ସଟା ହଉଛି ଫୋର। ସାନରୁ ବଡ଼ କ୍ରମରେ ସଜାଡ଼ିକି ଆମେ ଲେଖିଦେଇଛେ। ତମେମାନେ ଲେଖିଲା ବେଳେ ମଝିରେ ମିଶେଇକି ବି ଲେଖିପାରିବ। Next, note the following phrase: a pair of shoes, ଗୋଟେ ହଳ ଜୋତା। The word pair is used in all the phrases given below. A pair of, ଆମେ ଲେଖିବା ସେଗୁଡାକୁ କଣ ବୋଲି, ପେୟାର ଅଫ କଣ। ନେକ୍ସଟ ଆମେ ସଜାଡ଼ି ଲେଖିବା ଏ ପେୟାର ଅଫ ସିଜର୍ସ। ପିଲାମାନେ, ସିଜର ମାନେ ହଉଛି କଣ? କଇଁଚି। ତାର ସ୍ପେଲିଂଟାକୁ ଠିକ ଭାବରେ ଦେଖିନିଅ, SCISSORS। ତାପରେ ଏଇଟା ହଉଛି କାହାର ଛବି ନା ଏ ପେୟାର ଅଫ କଣ? Pants, a pair of pants. ତାପରେ ଏଇ ଛବିଟା କାହାର ନା a pair of spectacles, SPECTSCLES, a pair of spectacles. Next, ଏଇଟା କଣ ପିଲାମାନେ? ଏଇଟା ହଉଛି ମାନେ ସକ୍ସ। ଯଦି ସକ୍ସ ଯଦି ବି ଭାବୁଛନ୍ତି କେହି ଜୋତା ବୋଲି, ତେବେ ସୁଜ୍ ମଧ୍ୟ ଲେଖିପାରିବେ। ସକ୍ସ ଲେଖିକି ସୁଜ୍, ମତେ ସକ୍ସ ଭଳି ଜଣା ପଡୁଛି, ତେଣୁ ମୁଁ ସକ୍ସ ଲେଖିଲି। ଯଦି ସୁଜ୍ ବୋଲି ଭାବୁଛନ୍ତି, ସୁଜ୍ ଲେଖିପାରିବେ, ଅସୁବିଧା ନାହିଁ। ଏ ପେୟାର ଅଫ ସକ୍ସ ଲେଖିଛି, ଏ ପେୟାର ଅଫ ସୁଜ୍ ମଧ୍ୟ ହେଇପାରିବ। ଏ ପେୟାର ଅଫ ଗ୍ଲୋଭ୍ସ, ଏଇଟା କଣ ପିଲାମାନେ? Gloves, GLOVES। Next, a pair of earrings, ଗୋଟେ ହଳ କାନଫୁଲ। ଏ ପେୟାର ଅଫ ର୍ୟାକେଟ୍ସ, ଗୋଟେ ହଳ racket. Next, question number 3, complete the story using the correct preposition. ସଠିକ ପ୍ରିପୋଜିସନ ବ୍ୟବହାର କରି ଗପଟାକୁ ଭର୍ତ୍ତି କରିବା ବା ପୁରା କରିବା। ଶୂନ୍ୟସ୍ଥାନକୁ ପୂରଣ କରିବା ଉପରୋକ୍ତ ଶବ୍ଦ ଗୁଡ଼ିକୁ ନେଇକି, ପ୍ରିପୋଜିସନ ଗୁଡ଼ିକୁ ନେଇକି। My grandfather has a habit of keeping his glasses ମୋ ଜେଜେବାପାଙ୍କର ଗୋଟେ ଅଭ୍ୟାସ ଅଛି, ସେ ତାଙ୍କର ଚଷମା ଗୁଡ଼ିକୁ ରଖିଦିଅନ୍ତି କୋଉଠି ନା ଇନ୍ ଡିଫରେଣ୍ଟ ପ୍ଲେସେସ୍, ବିଭିନ୍ନ ସ୍ଥାନ ମାନଙ୍କରେ। ଲାଷ୍ଟ ୱିକ୍, ଗତ ସପ୍ତାହରେ, he could not find his glasses, ସେ ତାଙ୍କର ଚଷମାଟିକୁ ପାଇଲେ ନାହିଁ, and looked around the house. ଏଠି କଣ ଲାଗିବ ପିଲାମାନେ? ଏରାଉଣ୍ଡ, ଘର ସାରା ଖୋଜିବାକୁ ଲାଗିଲେ। We checked, ଆମେ ମାନେ ଖୋଜିଲୁ, ଆମେ ମାନେ ଯାଞ୍ଚ କଲୁ, the big box that reached dash our waists, ସେଇ ବଡ ବାକ୍ସ ଯୋଉଟା କି କୋଉଠି ଅଛି ନା ଉପରେ ଅଛି। ତାହେଲେ ଉପରେ ଅଛି ହେଲେ କଣ ହବ? Above. My grandfather looked for the glasses, ମୋ ଜେଜେବାପା ତାଙ୍କର ଚଷମାଟିକୁ ଖୋଜିଲେ, dash the newspaper, on the newspaper kept on the table, table ଉପରେ ରଖାଯାଇଥିବା ନ୍ୟୁଜ ପେପର ଉପରେ ଖୋଜିଲେ। He continued, ସେ ଚାଲୁ ରଖିଲେ, ସେ ଲଗାତାର ଖୋଜି ଚାଲିଲେ, continued searching 2 hours, 2 ଘଣ୍ଟା ଖୋଜି। ସର୍ଚିଂ ଏଠି କଣ ଲାଗିବ ପିଲାମାନେ? ସର୍ଚିଂ 2 ଆୱାର୍ସ, ଛୋଟିଆ ଗ୍ୟାପଟେ ଦେଇଛି। ସର୍ଚିଂ ଫର୍ 2 ଆୱାର୍ସ, 2 ଘଣ୍ଟା ଧରି ଖୋଜିଲେ। He sat down the bed, ସେ ବେଡ୍ ଉପରେ ବସି ପଡ଼ିଲେ, after giving one final look to the room, ରୁମକୁ ଶେଷ ଥର ଦେଖି ସାରିବା ପରେ ସେ କଣ ହେଲା ନା ବେଡ୍ ଉପରେ ବସି ପଡ଼ିଲେ। Use the clues given below to complete the crossword puzzle. Crossword puzzle କୁ ସମାଧାନ କରିବା କ୍ଲୁକୁ ବ୍ୟବହାର କରି। ତେଣୁ ଆକ୍ରସ୍, ଆକ୍ରସ୍ ଏପଟେ ଅଛି କଣ ନା not far, it is ଦୂର ନୁହେଁ। ଯାହା ଦୂର ନୁହେଁ ସେଟା କଣ? ପାଖ ବା ନିକଟ। ତାହେଲେ ଆମେ କଣ ଲେଖିବା? Nearby, nearby. Next, first ହଉଛି କ୍ୱେଶ୍ଚିନ୍ ନମ୍ବର 1ଟା କରିବାର ଥିଲା। I said no, but he said yes. ମୁଁ ନା କହିଲି କିନ୍ତୁ ସେ ହଁ କହିଲା। 3 ନମ୍ବରରେ ସମଥିଙ୍ଗ ସ୍ମଲ୍ is not, ଯୋଉଟା କି କିଛି ଛୋଟ ନୁହେଁ, ବିଗ୍। ଛୋଟ ନୁହେଁ ମାନେ କଣ? ବଡ, ବିଗ୍। ପ୍ରଥମଟା ୟେସ୍, 2 ନମ୍ବରଟା ନିୟର ବାୟ, 3 ନମ୍ବରଟା something small is not big, ଯୋଉଟା ସମଥିଙ୍ଗ ସ୍ମଲ୍, ଯୋଉଟା ଛୋଟ, is not big, ବଡ ନୁହେଁ। ନେକ୍ସଟ 4 ନମ୍ବରଟା ହଉଛି don't be sad, ଦୁଃଖୀ ହୁଅ ନାହିଁ, ବି କଣ? ହାପି, happy, ଖୁସି ହୁଅ। ନେକ୍ସଟ 6 ନମ୍ବରରେ ଆସିଲା, ଏଇ 2 ନମ୍ବରଟା କରିଦେଇଛେ, not far, it is nearby. 6 ନମ୍ବରରେ ଆସିବ I want dash clothes, not the dirty ones. I want clean, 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 ପରିଷ୍କାର ପୋଷାକ, not the dirty one, ସେଇ ମଇଳାଟା ନୁହେଁ। ଇନସାଇଡ, not inside, ଭିତରେ ନୁହେଁ, ପ୍ଲେ ଆଉଟସାଇଡ। ଇନସାଇଡ ନୁହେଁ ମାନେ କଣ ହବ? ଭିତରେ ଖେଳ ନାହିଁ ମାନେ କୋଉଠି ଖେଳ? ବାହାରେ ଖେଳ, ଆଉଟସାଇଡ। 5 ନମ୍ବରରେ ରହିଛି you are slow, she is fast. ତୁମେ ଧୀର ଅଛ, ସେ କଣ ଅଛି? ଚଞ୍ଚଳ ଅଛି। 6 ନମ୍ବରଟା not hot, she likes dash, not hot, ଗରମ ନୁହେଁ, she likes cold coffee. ଆରେ ହଟ୍ ହଉଛି କଣ ପିଲାମାନେ? ହଟ୍ ମାନେ ଗରମ। ସେ ଗରମ ଚାହେଁନି, ତାହେଲେ କଣ ଚାହେଁ? କୋଲ୍ଡ କଫି ଚାହେଁ। ଗରମ କଫି ଚାହେଁନି, କୋଲ୍ଡ କଫି ଚାହେଁ। Next, when it is not bright, ଯେତେବେଳେ ଏଇଟା ବ୍ରାଇଟ୍ ନୁହେଁ, ଇଟ୍ is, ପିଲାମାନେ ଏଇଟା କଣ ହବ? When it is not bright, it is dark. Light ବି ଲେଖିପାରିବା। ଆଚ୍ଛା, ଯଦି ବ୍ରାଇଟ୍ ନୁହେଁ, ଏଟା ହଉଛି କଣ? ଡାର୍କ, ଅନ୍ଧାରୁଆ। Not but, but ଯୋଉଟା କିଣା ଯାଇ ନଥିଲା କିନ୍ତୁ ତାକୁ କଣ କରାଯାଇଥିଲା? ସୋଲ୍ଡ, ବିକ୍ରି କରାଯାଇଥିଲା। Buy, bought, bought, sell, sold, sold. ଆମେ ଏଠି ଲେଖିପାରିବା। ନେକ୍ସଟ ପିଲାମାନେ, ଏଇ ଯୋଉ କ୍ରସ୍ ୱାର୍ଡ ଦେଲା, ପଜଲ ଦେଲା, ଆମେ ଯୋଉଟା ଲେଖିଦେଲେ ତାକୁ ଏଠି ପୂରଣ କରିବା। କେମିତି ପୂରଣ କରିବା ଦେଖ ପିଲାମାନେ, ଦେଖିନିଅ। ଏଠି ଆମେ ଯୋଉ ଗୁଡାକ କଲେ, ଉପରେ ଯୋଉ ଗୁଡାକ କଲେ, ସେଗୁଡାକୁ ତଳେ ଆମେ କେବଳ ସଜାଡ଼ିକି ଲେଖିଦେଲେ। ଯିଏ ସ୍କ୍ରିନସଟ୍ ନେବା କଥା ନେଇଯାଆନ୍ତୁ, ସଜାଡ଼ି ଲେଖିଦେଲେ କ୍ୱେଶ୍ଚିନ୍ ଅନୁସାରେ ମିଳେଇ ମଧ୍ୟ ପାରିବ। ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲାମାନେ, who has lost his glasses? କିଏ ତାଙ୍କର ଚଷମାକୁ ହଜେଇ ଦେଇଥିଲେ ନା ଜେଜେ ବାପା, ଗ୍ରାଣ୍ଡ ଫାଦର। ଏହାର କରେକ୍ଟ ଆନ୍ସର ହେଇଯିବ grandpa has lost his Glasses. ଜେଜେବାପା ତାଙ୍କର ଚଷମାକୁ ହଜେଇ ଦେଇଥିଲେ। Next question, where were the glasses? Glasses ଗୁଡାକ କେଉଁ କେଉଁ ସ୍ଥାନରେ ଥିଲା? ଉତ୍ତର, the glasses were on the grandpa's head. ଚଷମାଟି ଜେଜେବାପାଙ୍କ ମୁଣ୍ଡ ଉପରେ ଥିଲା। ପିଲାମାନେ, ଏଠି ୱେୟାର କାହିଁକି ଲେଖାଗଲା ନା ଗ୍ଲାସେସଟା ହଉଛି ପ୍ଲୁରାଲ ଫର୍ମରେ ଅଛି, ତେଣୁ ତାର ଅକ୍ସିଲିଆରୀ ଭର୍ବଟା ମଧ୍ୟ ପ୍ଲୁରାଲରେ ରହିବ, ସହାୟକ କ୍ରିୟାଟି ପ୍ଲୁରାଲ। ଯେହେତୁ ଗ୍ଲାସେସଟା ପ୍ଲୁରାଲ ଫର୍ମ, ତେଣୁ ଏଇଟା ଆମେ ୱେୟାର ବୋଲି ଲେଖିଲେ କିଛି ଅସୁବିଧା ନାହିଁ। What can't Hi do without glasses? Glasses ବିନା ସେ କ'ଣ କରିପାରିବେ ନାହିଁ? ଏହାର ଉତ୍ତର ହେଇଯିବ, ଜେଜେବାପା ଚଷମା ବିନା କ'ଣ କରିପାରିବେ ନାହିଁ? Without glasses he can't read the newspaper. ଖବର କାଗଜ ପଢିପାରିବେ ନାହିଁ ଚଷମା ବିନା। ହି କ୍ୟାନଟ୍ ୱାଚ୍ ଟିଭି, ଟିଭି ଦେଖିପାରିବେ ନାହିଁ। ହି କ୍ୟାନଟ୍ କଟ୍ ଭେଜିଟେବଲ୍ସ, ପରିବା ପନିପରିବା କାଟିପାରିବେ ନାହିଁ। ଏହାର ସଠିକ ଉତ୍ତରଟି ହେଇଯିବ, he looked for his glasses inside his pocket. ତାଙ୍କର ପକେଟ ଭିତରେ ଖୋଜିଲେ। ଅନ୍ the table, table ଉପରେ ଖୋଜିଲେ, comma on the table comma under the chair, chair ତଳେ ଖୋଜିଲେ, near the window, ଏବଂ ଝରକା ନିକଟରେ ବା ଝରକା ପାଖରେ ଖୋଜିଲେ। ଏହାର ସଠିକ ଉତ୍ତରଟି ହେଇଯିବ, the child or the poet, ପିଲାଟି ବା କବି, helped him to find out the glasses. ସେ ଚଷମାକୁ ଖୋଜି ବାହାର କରିବାରେ ସାହାଯ୍ୟ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି ରହିଛି ଏଠି, ପିଲାମାନେ କରିବେ। Look at the frame, ଫ୍ରେମ୍କୁ ଦେଖିବା, ସେ ଅନୁସାରେ କରିବା। Question number 3, look carefully, can you find D? ସବୁ ଗୁଡାକ ଦେଖ ପିଲାମାନେ, ବି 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 ଲେଖା ହେଇଛି। ଯୋଉଠି ଡି ରହିଛି ଟିକେ ପିଲାମାନେ ଭଲ ଭାବରେ ଦେଖ, ଯୋଉଠି ଡି ଲେଖା ହେଇଛି ତାକୁ ଆମେ ସେପାରେଟ କରିବା। ଯୋଉଠି ଡି ରହିଛି ଆମେ ତାକୁ ଅଲଗା କରିବା। ଏ ଜାଗାରେ ସବୁଠି ବି ଅଛି, ଏଠି ମଧ୍ୟ ବି ଅଛି, ଏଠି ମଧ୍ୟ ବି ଅଛି। ଏଇଠି ପିଲାମାନେ ଦେଖିନିଅ, ଏଇଟା ହେଇଗଲା ଡି, ସବୁ ବି, ଏ ଗୋଟାକ ଡି, ଆଉ ସବୁଠି ବି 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 ଅଛି, ଏଠି କିନ୍ତୁ ଡି ଅଛି। ପାଇଗଲେ ତ ପିଲାମାନେ? ଡି କୁ ଆମେ ପାଇଗଲେ। ନେକ୍ସଟ ଗୋଟେ ରିଡିଲ ଅଛି। I go to the market, I lovingly bring you home. ମୁଁ ବଜାରକୁ ଯାଏ, ମୁଁ ବହୁତ ଖୁସିରେ, ବହୁତ ସ୍ନେହରେ, ପ୍ରେମରେ ତୋତେ ଘରକୁ ଆଣେ। I sit in front of you, ମୁଁ ତୋ ସାମ୍ନାରେ ବସେ। And I cry, cry, cry. What is it? ମୁଁ କାନ୍ଦେ, କାନ୍ଦେ, କାନ୍ଦେ। କିଏ ପିଲାମାନେ? ଓନିଅନ, ପିଆଜ। ପିଆଜ ଆମେ କିଣିକି ଆଣୁ, ତା ପାଖରେ ବସିଲେ ଆଉ ତାକୁ କାଟିଲେ କଣ ହୁଏ? ଆମେ କାନ୍ଦୁ, ଆମ ଆଖି ପୋଡେ, ଆଖିରୁ ଲୁହ ବାହାରେ। ସେଟା କିଏ ନା ଓନିଅନ। ଆମେ ତାକୁ କିଣିକି ଆଣୁ କିନ୍ତୁ କାନ୍ଦୁ, ସିଏ ହଉଛି ଓନିଅନ। ତ ପିଲାମାନେ, ଏଇଠି ଆମର Grandpa's Glasses class 5 English unit 1 ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ପରବର୍ତ୍ତୀ ସମୟରେ ଆମର ସମସ୍ତ କ୍ଲାସର ସବୁ ସବଜେକ୍ଟ ଗୁଡ଼ିକର ପାଠ ଗୁଡ଼ିକ ଆସିବ ବ୍ୟାକ୍ ଟୁ ବ୍ୟାକ୍। ଏଇ 2-3 ଦିନ ହବ ଟିକେ ବହୁତ ବ୍ୟସ୍ତ ଥିବା କାରଣରୁ ଭିଡିଓ ଆସିପାରୁନଥିଲା, କିନ୍ତୁ ଏବେ ଲଗାତାର ନିଶ୍ଚିତ ଭାବରେ ଆସିବ। ଆପଣମାନେ ଆମ ସହିତ ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।